ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ବିଶ୍ୱ ପରିବେଶ ଦିବସ ଲୋକଙ୍କୁ ପରିବେଶ ବିଷୟରେ ଅବଗତ କରାଇ ସଚେତନତା କରିବାର ଲକ୍ଷ୍ୟ ନେଇ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଵଣାଇଁ ବନଖଣ୍ଡ ପକ୍ଷରୁ ଵଣାଇଁ ବିଜୁ ପାର୍କଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଵଣାଇଁ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ ଯୋଗଦେଇ ବିଭିନ୍ନ ପ୍ରକାର ଫଳ ବୃକ୍ଷରୋପଣ କରିବା ସହିତ ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ସନ୍ତୁଳିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଵଣାଇଁ ବନଖଣ୍ଡ କାର୍ଯ୍ୟାଳୟର ସହକାରୀ ବନ ସଂରକ୍ଷକ ସୁଶାନ୍ତ କୁମାର ଜେନା ଓ ସମୀର ପ୍ରକାଶ ତିର୍କୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହିତ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ପଡ଼ିବ ବୋଲି କହିଥିଲେ। ପ୍ରକୃତି ସହ ସମନ୍ୱୟ ରକ୍ଷା କରି ବ୍ୟାପକ ବୃକ୍ଷରୋପଣ ଉପରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣ ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସୁସ୍ଥ ପରିବେଶର ମହତ୍ତ୍ୱକୁ ହୃଦୟଙ୍ଗମ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ ଓ ବଣାଇର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଵଣାଇଁ ରେଞ୍ଜ ଅଧିକାରୀ ମନୋଜ କୁମାର ପାତ୍ର, ବନପାଳ ଜ୍ଞାନରଞ୍ଜନ ମହାନ୍ତି ପରିଚାଳନା କରିଥିବା ବେଳେ ରେଞ୍ଜର ନବୀନ ପ୍ରଧାନ, ବନପାଳ ସଦାଶିବ ପାତ୍ର ଓ ସତ୍ୟନାରାୟଣ ମିଶ୍ରଙ୍କ ସହ ବନ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷରେ ଵଣାଇଁ ଫରେଷ୍ଟ ଡିଭିଜନରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ବିଜୁ ପାର୍କରେ ଅନୁଷ୍ଠିତ ହୋଇଯାଇଛି। ଏଠି ସକାଳୁ ସ୍କୁଲ ପିଲାମାନେ, ଫରେଷ୍ଟ ଅଫିସିଆଲ୍ସ ଓ ଅଦର ଭଲେଣ୍ଟିୟର୍ସ ମାନଙ୍କର ଉପସ୍ଥିତିରେ ପାଖାପାଖି 50 ଖଣ୍ଡେ ଗଛ ଏଠି ଲଗାହେଇଛି। ନଡ଼ିଆ, ବଉଳ ଏମିତି ସବୁ ପ୍ଲାଣ୍ଟ ସବୁ ପ୍ଲେସ୍ କରାହେଇଛି ବିଜୁ ପାର୍କର ଚାରିଆଡ଼େ। ଆଉ ଫର୍ଦର ପ୍ଲାନିଂ ଅଛି କି ବିଜୁ ପାର୍କ ଆଡ଼ଜାସେଣ୍ଟ ଏରିଆରେ ଆଉ 500 ପ୍ଲାଣ୍ଟସ୍ ପ୍ଲାଣ୍ଟେସନ୍ କରାହେବ। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆହେଲା କି ସବୁ ସ୍କୁଲ ଛୁଆମାନେ ଆମ ଫରେଷ୍ଟ ନର୍ସରୀରୁ ପ୍ଲାଣ୍ଟସ୍ ନେଇକିରି ତାଙ୍କ ଘରେ ଘରେ ଲଗେଇବେ, ଯାହାଦ୍ୱାରା କି ଫରେଷ୍ଟ କଭର ଯେଉଁ ଅଛି, ଓଡ଼ିଶାର ଫରେଷ୍ଟ କଭର କୁ ବୃଦ୍ଧି ହେବାରେ ସହାୟକ ହେବେ ସମସ୍ତେ ନିଜ ଲେଭେଲରେ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।